ବାପା କରନ୍ତି ମାଳି କାମ। ଆର୍ଥିକ ଅନଟନ ସତ୍ତ୍ୱେ ପୁଅର ସଫଳତାକୁ ନେଇ ଆଜି ସାରା ଜିଲ୍ଲାରେ ଚର୍ଚ୍ଚା। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକୋଟ ଗାଁର ମଣ୍ଟୁ ରଣାଙ୍କ ପୁଅ ସଞ୍ଜୟ ରଣାଙ୍କ ସମ୍ପର୍କରେ। ମ୍ୟାଟ୍ରିକ୍ ପରୀକ୍ଷାରେ ଜିଲ୍ଲାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଏବେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ମଧ୍ୟ ଜିଲ୍ଲାରେ 10 ଜଣଙ୍କ ମଧ୍ୟରେ ରହି ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ଆଗକୁ ଡାକ୍ତରୀ ପାଠ ପଢ଼ିବାକୁ ଇଚ୍ଛା, ହେଲେ ଅର୍ଥାଭାବ ପ୍ରତିବନ୍ଧକ ସାଜିଛି।
ଆର୍ଥିକ ଅନାଟନ ସତ୍ତ୍ୱେ ସଫଳତା କେମିତି ହାସଲ କରିହୁଏ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକୋଟ ଗାଁର ମେଧାବୀ ଛାତ୍ର ସଞ୍ଜୟ ରଣା। ବାପା ମଣ୍ଟୁ ରଣା ମାଡ଼ି କାମ କରନ୍ତି। ସ୍ତ୍ରୀ, ପୁଅ ଓ ଝିଅକୁ ନେଇ ସଂସାର। ଅଭାବ ଅନଟନ ଭିତରେ ବି ପିଲାଙ୍କ ପାଠପଢ଼ାରେ କେବେ ବି ଅବହେଳା କରିନାହାନ୍ତି। ପୁଅ ସଞ୍ଜୟ 2 ବର୍ଷ ତଳେ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ରହିଥିଲେ। ଏ ବର୍ଷ ଯୁକ୍ତ 2 ପରୀକ୍ଷାରେ ମଧ୍ୟ ସଞ୍ଜୟ ଯାଜପୁର ଜିଲ୍ଲାରେ 10 ଜଣଙ୍କ ମଧ୍ୟରେ ରହି ସଫଳତା ହାସଲ କରିଛନ୍ତି। ନିଜ ସଫଳତାର ଶ୍ରେୟ ପରିବାର ଏବଂ ଶିକ୍ଷକଙ୍କୁ ଦେଇଛନ୍ତି ସଞ୍ଜୟ। ପୁଅର ସଫଳତାକୁ ନେଇ ବାପା ମା ବି ଢେର ଖୁସି।
ମୋ ସଫଳତା ଶ୍ରେୟ ମୁଖ୍ୟତଃ ମୋ ବାପା ମା, ମୋ ଗୁରୁଜନମାନଙ୍କୁ, ମୋ ସ୍କୁଲର ସମସ୍ତ ଟିଚର୍ସ ଆଉ ମୋ କଲେଜର ସମସ୍ତ ଲେକ୍ଚରର୍ସ ଆଉ କଲେଜର କର୍ତ୍ତୃପକ୍ଷକୁ ଦେବାକୁ ଚାହୁଁଛି। ତା ଛଡ଼ା ମୁଁ ଦିନକୁ ମାନେ 10ରୁ 12 ଘଣ୍ଟା ପରିଶ୍ରମ କରେ। ଆଗକୁ ଲକ୍ଷ୍ୟ ରଖିଛି ଡକ୍ଟର ହେଇକି ରୋଗୀ ସେବା କରିବା ପାଇଁ ଏବଂ ଡକ୍ଟର ଯେମିତି ବର୍ତ୍ତମାନ ସମୟରେ ଜାଣିଛନ୍ତି ଆପଣ, କୋଭିଡ଼-19ର ଯେମିତି ମହାମାରୀ ଚାଲିଛି, ସେଇଭଳି ମୁଁ ଆଗକୁ ଯେଉଁ ଯେକୌଣସି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଆସୁଛି, ମୁଁ ଚାହୁଁଛି କି ମାନେ ଲୋକମାନଙ୍କ, ରୋଗୀମାନଙ୍କ ସେବା କରେ।
ସେ ଆଜି ପର୍ଯ୍ୟନ୍ତ କେଉଁଠି ବି ହାରିନାହିଁ। ପ୍ରଥମରୁ +2 ପର୍ଯ୍ୟନ୍ତ ଆସିଲାଣି, କେଉଁଠି ବି ସବୁଥିରେ ସେ ଫାର୍ଷ୍ଟ ଡିଭିଜନ୍ ଆଣିଛି। ତାପରେ ମେଟ୍ରିକରେ ବି ଆଣିଥିଲା, ଟପର ହେଇଥିଲା। +2 ସାଇନ୍ସରେ ବି ସେ 92% ଆଣିଲା। ଆମେ ଶୁଣିକି ବହୁତ ଖୁସି, ପୁଅ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ।
ମାଟ୍ରିକ ପରୀକ୍ଷାରେ ସଞ୍ଜୟ କୃତିତ୍ୱର ସହ ପାସ୍ କରି କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଭୁବନେଶ୍ୱରର ଏକ କଲେଜରେ ଯୁକ୍ତ 2 ପଢ଼ିବାର ସୁଯୋଗ ପାଇଥିଲେ। ଏବେ 92% ନମ୍ବର ରଖି ଜିଲ୍ଲାରେ ଟପ୍ 10 ମଧ୍ୟରେ ରହିଛନ୍ତି। ଆଗକୁ ମେଡିକାଲ ସାଇନ୍ସ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ପରିବାରର ଆର୍ଥିକ ସ୍ଥିତି ସଞ୍ଜୟଙ୍କୁ ଚିନ୍ତାରେ ପକାଇଛି। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଜିଲ୍ଲା ପ୍ରଶାସନର ସହଯୋଗ ମିଳିଲେ ସଞ୍ଜୟ ଆଗକୁ ଯାଇପାରନ୍ତି ବୋଲି କହିଛନ୍ତି ବାପା ମଣ୍ଟୁ ରଣା। ଏଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ସଞ୍ଜୟ।
ସରକାରଙ୍କୁ ମୁଁ ନିବେଦନ କରୁଛି, ମୁଁ ଯାହା ଯେମିତି ପାଠ ପଢ଼ଉଥିଲି, ବର୍ତ୍ତମାନ ସେ ଚାହୁଁଛି ଯେ ମେଡ଼ିକାଲ ସାଇନ୍ସ ପଢ଼ିବ ବୋଲି। ମେଡ଼ିକାଲ ପଢ଼ିବା ପାଇଁ ମୋର ତ ଏତେ ଆର୍ଥିକ ସମ୍ବଳ ନାହିଁ। ତେଣୁ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ତା ପାଠ ପଢ଼ିବାକୁ ପାଠ ପଢ଼ିବା ହୁଅନ୍ତା, ଆମ ଗାଁ, ଆମ ବ୍ଲକର ବି ସେ ନାଁ ରଖନ୍ତା।
ଯେତିକି ଅର୍ଥର ଆବଶ୍ୟକତା ଥାଏ, ତାକୁ ତା ବାପା ଯୋଗାଡ଼ କରିବା ପାଇଁ ସମର୍ଥ ହେବ ନାହିଁ। ସରକାର, ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ପ୍ରଦାନ କରନ୍ତା, ହୁଏତ ପିଲାଟି ନିଶ୍ଚୟ ତା କର୍ତ୍ତବ୍ୟ ପଥରେ ସଫଳ ହୋଇପାରନ୍ତା।
ରାଜ୍ୟ ସରକାର ମେଧାବୀ ସଞ୍ଜୟଙ୍କ ପାଠପଢ଼ା ପାଇଁ ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।